ବାଲେଶ୍ଵର ନିର୍ମାଣ ମଜଦୁର ସଭାର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। କେବଳ ବାଲେଶ୍ୱର ଜିଲ୍ଲାରେ 30,000ରୁ ଅଧିକ ଶ୍ରମିକଙ୍କୁ ସଂଗଠିତ କରି ଏହି ସଂଗଠନ କାର୍ଯ୍ୟ କରୁଥିବା ବେଳେ ଅନ୍ୟ ତିନୋଟି ଜିଲ୍ଲା ଯାଜପୁର, ମୟୂରଭଞ୍ଜ, ଭଦ୍ରକ ବହୁ ନିର୍ମାଣ ଶ୍ରମିକଙ୍କୁ ସଂଗଠିତ କରିବା ଅବସରରେ ରାଜ୍ୟ ଶ୍ରମ କମିଶନର ଅନୁମୋଦନ କ୍ରମେ ଜିଲ୍ଲା ଏକ୍ଜିକ୍ୟୁଟିଭ କମିଶନର ବାଲେଶ୍ୱର ନିର୍ମାଣ ସଂଗଠନକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହି ଅବସରରେ ବାଲେଶ୍ୱର ନିର୍ମାଣ ମଜଦୁର ସଭା କାର୍ଯ୍ୟାଳୟରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ସଂଗଠନର ସାଧାରଣ ସମ୍ପାଦକ ପୀତାମ୍ବର ମାଝୀ ଆଗାମୀ ଦିନରେ ନିର୍ମାଣ ଶ୍ରମିକଙ୍କ ପାଇଁ କିପରି ପ୍ରଗତିମୂଳକ କାର୍ଯ୍ୟ କରାଯାଇପାରିବ, ସେ ଦିଗରେ ଦୃଢ଼ ପଦକ୍ଷେପ ଗ୍ରହଣ କରାଯିବା ପାଇଁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଆହ୍ୱାନ ଦେଇଥିଲେ। ସଂଗଠନର ସଭାପତି ଯାଦବେଶ ମିଶ୍ର ସହ ସମ୍ପାଦିକା ସୁରତିଲତା ରାଉତ ପ୍ରମୁଖ ତାଙ୍କ ବକ୍ତବ୍ୟରେ କେବଳ ବାଲେଶ୍ୱର ଜିଲ୍ଲା ନୁହେଁ, ଭଦ୍ରକ, ମୟୂରଭଞ୍ଜ ଏବଂ ଯାଜପୁର ଜିଲ୍ଲାରେ ନିର୍ମାଣ ଶ୍ରମିକମାନଙ୍କୁ ସଂଗଠିତ କରି କିପରି ସରକାରଙ୍କର ବିଭିନ୍ନ ଯୋଜନାକୁ ଶ୍ରମିକଙ୍କଠାରେ ପହଞ୍ଚାଯାଇପାରିବ, କିପରି ଶ୍ରମିକମାନେ ଉପକୃତ ହୋଇପାରିବେ, ତା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଲକ୍ଷ୍ମୀ ମହାରଣା, ଦିଲୀପ ପାଲ, ଅନ୍ନପୂର୍ଣ୍ଣା ସାହୁ, ଦାମୋଦର ପ୍ରଧାନ, ସୁକାନ୍ତି ସାହୁ, ବୁଦ୍ଧିରାମ ଗୁରୁ, ଭରତ ସାହୁ, ତ୍ରିଲୋଚନ ବେହେରା, ଉଲ୍ଲାସ ବାରିକ, ରମେଶ ଚନ୍ଦ୍ର ରାଉତ, ମନୋଜ ନାୟକ, ଗୋପୀନାଥ ଦାସ, ଅମର ସାହୁ, ପ୍ରଦୀପ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ।
ଖୁସି ଏବଂ ଆନନ୍ଦର ବିଷୟ, ଆମ ସଂଗଠନ ଗୋଟେ ବହୁତ ବଡ଼ ସଂଗଠନ ନୁହେଁ, କିନ୍ତୁ ଆମ ସଂଗଠନର ଗଭୀରତା ହେଉଛି ଆମେ ବାଲେଶ୍ୱର ଜିଲ୍ଲାର ସବୁ ନିର୍ମାଣ ଯେତିକି ଆମେ ସବୁ ନିର୍ମାଣ ସଂଗଠିତ କରିକି ଗୋଟେ ସଂସ୍ଥା କରିଛୁ, ଗୋଟେ ଅନୁଷ୍ଠାନ କରିଛୁ।
ଆଜି ଆମ ପାଇଁ ଅତ୍ୟନ୍ତ ଭାବରେ ଖୁସି ଏବଂ ଆନନ୍ଦର ଦିନ ଯେ ଆଜି ବାଲେଶ୍ୱର ନିର୍ମାଣ ଶ୍ରମିକ ନିର୍ମାଣ ସଂଗଠନ ଆଜି ତାର କଳେବଳ ବୃଦ୍ଧି କରିଛି। ବାଲେଶ୍ୱରରୁ ଷ୍ଟାର୍ଟ ହେଇଥିଲା ଏବଂ ଏଇଟା ଆଖାପାଖି ଆଉ ଚାରି ପାଞ୍ଚଟି ଜିଲ୍ଲାକୁ ନେଇକି ଏଇଟା ଆଜି ତାର ପହଞ୍ଚିଛି। ସେ ବଡ଼ କଥା। ଆଜି ବିଭିନ୍ନ ବାଲେଶ୍ୱର ଜିଲ୍ଲା ତଥା ବାଲେଶ୍ୱର ଜିଲ୍ଲା ବାହାରୁ ବହୁ ସଂଗଠନ, ଆମ ସଂଗଠନର କର୍ମକର୍ତ୍ତା କର୍ମକର୍ତ୍ତୀମାନେ ଉପସ୍ଥିତ ହେଇଛନ୍ତି ଏବଂ ଆଜି ଆମେ ଆମର ଆଗାମୀ ବାର୍ଷିକ ଉତ୍ସବ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଉପଲକ୍ଷେ ଆମେ ପ୍ରସ୍ତୁତି ବୈଠକ କରିବୁ। ଏବଂ ଆଜି ଆହୁରି ଗୋଟେ ଖୁସିର କଥା
ସେ ହେଉଛି ବାଲେଶ୍ୱର ସମେତ ଅନ୍ୟ ଚାରୋଟି ଜିଲ୍ଲାକୁ ମଧ୍ୟ ଆମର ସଂଗଠନ କାର୍ଯ୍ୟ କରିବ ବୋଲି ସଂକଳ୍ପବଦ୍ଧ ହେଇଛି। ଆର ହେଉଛି ମୁଖ୍ୟ ସାଧାରଣ ସମ୍ପାଦକ ପୀତାମ୍ବର ମାଝୀ ଏଥିପାଇଁ ସଂକଳ୍ପବଦ୍ଧ। ଆଜି ଯେଉଁ ସଭାଟି ଡକାଯାଇଛି, ଆଜି କେବଳ ବାଲେଶ୍ୱର ଜିଲ୍ଲା ପାଇଁ ନୁହଁ, ଚାରୋଟି ଜିଲ୍ଲାକୁ ଆମେ ପ୍ରତିଶ୍ରୁତି ଦେଉଛୁ। ଆଉ ଏ ସଂଗଠନ ଆଗକୁ ମଧ୍ୟ ସାରା ଓଡ଼ିଶା ପାଇଁ ମଧ୍ୟ କାମ କରିବା ପାଇଁ ପ୍ରତିଶ୍ରୁତି ଦେବା। ଆଉ ଏ ଚାରୋଟି ଜିଲ୍ଲା ପାଇଁ ଆମେ ସଂକଳ୍ପବଦ୍ଧ। ସବୁ ପ୍ରକାର ସହାୟତା ଲୋକମାନଙ୍କୁ କେମିତି ପହଞ୍ଚିବ, ସେ ବାବଦରେ ମଧ୍ୟ ଆଜି ସଭାଟି ଆୟୋଜନ କରାଯାଇଛି।
ଆମ ସଂଗଠନକୁ ବାଲେଶ୍ୱର ଜିଲ୍ଲାର କାର୍ଯ୍ୟ କରୁଥିଲା ବେଳେ ସେ ମାନେ ଆମକୁ ବହୁତ ଲୋକ ପରିଚିତ କରିଛନ୍ତି। ନ କରିଥିଲେ ସେମାନେ ଆମକୁ ଆଜି ଆମେ ବାଲେଶ୍ୱର ଜିଲ୍ଲାର ସଂଗଠନ ଥିଲେ ଆମେ ଆଜି ଚାରି ଗୋଟି ଜିଲ୍ଲାର ଶ୍ରମ କମିଶନର ତଥା ଜିଲ୍ଲା ଡେପୁଟି ଲେବର କମିଶନରଙ୍କ ନିଷ୍ପତ୍ତି କ୍ରମେ ଆମେ ଚାରିଟା ଜିଲ୍ଲାର ସାର୍ଟିଫିକେଟ୍ ପାଇଲୁ। ତେଣୁ ମୁଁ ପ୍ରଥମେ ସେଥିପାଇଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି ଯେ କି ଧନ୍ୟବାଦ ଦେଉଛି। ସେମାନେ ଆକ୍ଚୁଆଲି ଆମକୁ ଭଲ ପାଆନ୍ତି। ଆମର କର୍ମ, ଆମର କାର୍ଯ୍ୟକ୍ରମକୁ ସେ ନିଶ୍ଚିନ୍ତ ପ୍ରଶାସନ ମହଲର ନେଇକି ପହଞ୍ଚାନ୍ତି। ନହେଲେ ଆଜି ଆମେ ଭୁବନେଶ୍ୱର ଲେବର କମିଶନର ସେ ଆମକୁ ଚାରିଟା ଜିଲ୍ଲାର ମାନ୍ୟତା କେମିତି ଦେଇଥାନ୍ତେ? ମୁଁ ସେଥିପାଇଁ ଆଜି ଆମେ ମିଡ଼ିଆ ଭାଇମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ତାପରେ ଆମର ବାଲେଶ୍ୱର ନିର୍ମାଣ ମଜଦୁର ସଭାର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କର ବି ପରିଶ୍ରମ ରହିଛି। ସେମାନଙ୍କ କର୍ମ ବଳ, ବାହୁବଳ, ପରିଶ୍ରମ ବଳରେ ସେ ଆଜି ଆମେ ବାଲେଶ୍ୱର ଜିଲ୍ଲାର ଚାରି ଗୋଟି ଜିଲ୍ଲାର ସାର୍ଟିଫିକେଟ୍ ପାଇଛୁ। ବାଲେଶ୍ୱର ଜିଲ୍ଲା ଯେମିତି ଆମେ କାର୍ଯ୍ୟ କରୁଛୁ, ନିଶ୍ଚିନ୍ତ ଭାବୁଛୁ, ମୁଁ ଆଶା କରୁଛୁ ଚାରି ଗୋଟି ଜିଲ୍ଲା ସେମିତି ଭାବରେ କାର୍ଯ୍ୟ ନିଶ୍ଚିନ୍ତ କରିବି। ଇଏ ହେଉଛି ମୋର ଚାରିଟି ଜିଲ୍ଲା ହେଉଛି ଭଦ୍ରକ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର ତ ଅଛି।
କୋଉ କୋଉ ଚାରିଟି?
ତେଣୁକରି ଆମେ ଚାରୋଟି ଜିଲ୍ଲାର ଶ୍ରମିକମାନଙ୍କର ନିଶ୍ଚିନ୍ତ ଦୁଃଖ ସୁଖ ବୁଝିବା ପାଇଁ ସରକାର ଆମକୁ ଦାୟିତ୍ୱ ଦେଇଛନ୍ତି।
ଆଜି ଯେଉଁ ପଦବୀରେ ଆପଣ ବସିଛନ୍ତି, ଚାରିଟି ଜିଲ୍ଲାର କାର୍ଯ୍ୟ କରିବେ, କାହା ପାଇଁ ଆପଣ ପହଞ୍ଚି ପାରିଲେ ଏଠି?
ଯେଉଁ ଚାରି ଗୋଟି ଜିଲ୍ଲା।
ଯେଉଁ ଗୁରୁ ଦାୟିତ୍ୱ ନେଇଛନ୍ତି, କାହା ପାଇଁ ଏ ଗୁରୁ ଦାୟିତ୍ୱ ଆପଣ ପାଇଲେ?
ଏ ନିର୍ମାଣ ଶ୍ରମିକଙ୍କ ପାଇଁ।
କ'ଣ କହିବେ ସେମାନେ?
ନିର୍ମାଣ ଶ୍ରମିକ ଆପଣ, ମୁଁ ଯାଇଥିଲି ଏବେ କିଛି ଦିନ ପୂର୍ବରୁ ନୀଳଗିରି, ସେପଟେ ପାସ୍ କଲା ପରେ ଛତ୍ରପୁର, ଆପଣ ଜାଣିଥିବେ, ସୁଜିନାଗଡ଼ ପରେ କିଛି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ରେଜିଷ୍ଟ୍ରେସନ ହେଇନାହାନ୍ତି, କାରଣ ତାଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ନାହିଁ। ଆପଣ ଦେଖୁଥିବେ, ମୁଁ କିଛି ଦେଖିଲି ବୈଶିଙ୍ଗା ଏପଟେ କିଛି ଶ୍ରମିକମାନେ ଆପଣ ଦେଖୁଥିବେ ଟ୍ରେନ୍ ବୁଲୁଛନ୍ତି ପ୍ରତ୍ୟେକ ଦିନ ସକାଳୁ, ସେମାନେ ରେଜିଷ୍ଟ୍ରେସନ ହେଇନାହାନ୍ତି, କାରଣ ହେଉଛି ତାଙ୍କର ଅଭାବ ହେଉଛି କ'ଣ, ବ୍ୟାଙ୍କ ଆକାଉଣ୍ଟ ନାହିଁ। ତେଣୁ ସେମାନଙ୍କ ପାଖରେ ପହଞ୍ଚିକି ଦୁଃଖ ସୁଖ ବୁଝିବା, ତାଙ୍କୁ ଆକାଉଣ୍ଟ ଖୋଲିଦେବା, ତାଙ୍କୁ ସହଯୋଗ କରିବା, ସେମିତି ଲୋକ ବହୁତ କମ୍ ସମୟରେ ଦେଖିବାକୁ ମିଳୁଛି। ତେଣୁ ଆମେ ଆଶା କରିଛୁ ବାଲେଶ୍ଵର ନିର୍ମାଣ ମଜଦୁର ସଭା ଟିମ୍ ନିଶ୍ଚିତ ଭାବରେ ଚାରିଟା ଜିଲ୍ଲାର ଶ୍ରମିକମାନଙ୍କର ଉପକୃତ କରିବ।